ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତାରିଖ 13/8/2023, ଶ୍ରାବଣ ମାସ ପୁରୁଷୋତ୍ତମ କୃଷ୍ଣ ଦ୍ୱାଦଶୀ, ପରମା ଏକାଦଶୀ ଆପଣ ଗତକାଲି ପାଳନ କରିଛନ୍ତି। ଆଉ ବାର ଆଜି ରବିବାର, ଛୁଟି ବାର। ଆଜି ଶୋଇବାର ଯେଉଁ ସମୟ ଆମେ ଅଧିକ ଗଡ଼େଇ ଦିଏ, ସେଇଠି ଆମକୁ ରୋଗ ଖାଇଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଶୀଘ୍ର ଉଠିବା ତାହେଲେ କ'ଣ କରିବା? କ'ଣ କରିବା? ବହୁତ କିଛି ଅଛି। କ'ଣ କରିବା? କ'ଣ ବୁଢ଼ା କାଳେ ଉଠିବା, କାହିଁକି ନା ମର୍ଣ୍ଣିଂ ୱାକ୍ କରିବାକୁ ଦୌଡ଼ିବା। କିନ୍ତୁ ଆଜିର ଯୁବପିଢ଼ିମାନଙ୍କୁ ବିଶେଷ ଭାବରେ ଭକ୍ତି ସକାଳରେ ଏ ଅଧମର ଅନୁରୋଧ, ଆପଣ ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଉଠିଯାଆନ୍ତୁ। ଦେଖିବେ ଶରୀର ସୁସ୍ଥ ରହିବ, ତାପରେ ଆପଣଙ୍କ ଚକ୍ଷୁ ରୋଗ ଆଦୌ ସ୍ପର୍ଶ କରିବ ନାହିଁ। କ'ଣ କରିବେ କହିଲେ ନା, ସକାଳୁ ଉଠି ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଆପଣ ଜଳଦାନ ଦିଅନ୍ତୁ। ଯେହେତୁ ଆଜି ରବିବାର, ସୂର୍ଯ୍ୟାର୍ଘ୍ୟ ଟିକେ ଦିଅନ୍ତୁ ସକାଳୁ ସକାଳୁ। ପ୍ରତ୍ୟେକ ଦିନ ଇଏ ନିୟମ, ଆପଣ ପ୍ରତ୍ୟେକ ଦିନ ଦେଇପାରିବେ। ଯେଉଁମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ସେମାନେ ଅତି କମ୍ ବୟସରେ ଚକ୍ଷୁଜନିତ ରୋଗରେ ପୀଡ଼ା ଅନୁଭବ କରନ୍ତି ନାହିଁ। ତେଣୁ ଆପଣ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପେପର ଧରି ଚା ଟିକେ ଧରି ଏସବୁକୁ ଦୂରେଇ ଦିଅନ୍ତୁ। ସିଧା ଗାଧୁଆ ପାଧୁଆ ସାରି ହାତରେ ଟିକେ ଜଳ ନିଅନ୍ତୁ, ପୂର୍ବ ଦିଗକୁ ମୁଖ କରନ୍ତୁ। ଧରି ନିଅନ୍ତୁ ସୂର୍ଯ୍ୟ ନାହାନ୍ତି, ବର୍ଷା ଦିନ, ସୂର୍ଯ୍ୟ ଦେଖାଯାଉନାହାନ୍ତି, ମେଘ ଢାଙ୍କିଛି, କିଛି ଅସୁବିଧା ନାହିଁ। ପୂର୍ବ ଦିଗକୁ ମୁହଁ କରନ୍ତୁ, ହାତରେ ଜଳ। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜୋରାସୋ ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର। ତିନିଥର ଗୃହାଣାର୍ଘ୍ୟಂ ଦିବାକର ଜଳ ଦେଇଦେଲେ। ତାପରେ କ'ଣ କଲେ? ସିଧାସଳଖ ନମସ୍କାର କଲେ। ମୁଦ୍ରା ଆଡ଼ିକି ଯିବା ଦରକାର ନାହିଁ, ସିଧା ଆପଣ ନମସ୍କାର ଟିକେ କରନ୍ତୁ। କାହିଁକି ନମସ୍କାର କରିବେ? ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ରୁଦ୍ର, ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ସର୍ବପ୍ରଥମେ ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଦେବତା ନମସ୍କାରରେ ଖୁସି ହୁଅନ୍ତି। ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରିବା ଦ୍ୱାରା ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତି। ତେଣୁ ଆପଣ ଜଳ ଅର୍ଘ୍ୟ ତ ଦେଲେ, ତା ସହିତ ନମସ୍କାରଟିଏ କଲେ। ତେଣୁ ଜଳ ଅର୍ଘ୍ୟ ଦାନ କରିବା, ସୂର୍ଯ୍ୟଙ୍କୁ ନମସ୍କାର କରିବା, ତାହେଲେ କ'ଣ ହେବ ନା ଆମେମାନେ ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଇବା ପ୍ରାତଃ ସମୟରେ। ତେବେ ଆପଣମାନେ ଜାଣିଲେ ଆଜି ସୂର୍ଯ୍ୟଙ୍କୁ ଜଳଦାନ ଦେବାର ମନ୍ତ୍ର। ଶ୍ଲୋକ ମନେ ରହିଲାନି, ମନ୍ତ୍ର ମନେ ରହିଲାନି, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ବାରମ୍ବାର ଏ କଥା ଆପଣମାନଙ୍କୁ ଆମେ ଭକ୍ତି ସକାଳ କାର୍ଯ୍ୟକ୍ରମରେ, ଅନେକ କାର୍ଯ୍ୟକ୍ରମରେ ବି କୁହାଯାଉ, ଯାହା କିଛି ଜଣା ନାହିଁ ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ, ସେ ସବୁ ଜାଣିଛି। ଏତିକି ଜଣା ଅଛି, ଗାଧୁଆ ପାଧୁଆ ସାରିଲେ, ଗାମୁଛା ଖଣ୍ଡିକ କଛା ମାରିଲେ, କାନ୍ଧରେ ଗାମୁଛାଟେ ଥିବ, ଗୋଟିଏ ବସ୍ତ୍ରରେ କେବେ ଆପଣ ଗାଧେଇବେନି। ଏ ବିଷୟ ଆଉ ଥରେ କହିବା ଆମେ, ଗୋଟିଏ ବସ୍ତ୍ରରେ ଗାଧେଇବା ଅନୁଚିତ। ଗାଧେଇଲେ, ଗାଧେଇ ସାରିକି ସିଧା ଟିକେ ନମସ୍କାର ଟିକେ କରିଦେଲେ, ଦେଖିବେ ଆପଣଙ୍କ ଦିନ ନିଶ୍ଚିତ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, କଥା ତ ଏଇଠି ଆମେ ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆସନ୍ତାକାଲି ଠିକ୍ ଏଇ ସମୟରେ।